ରେମୁଣାରୁ ବଡ଼ ଖବର ଆସୁଛି। ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରାର୍ଥୀ ବାଜିମାତ କରିଛନ୍ତି। ରେମୁଣାରୁ ଏ ବଡ଼ ଖବର ଯାହା ଆସୁଛି, ବିଜେପି ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ବିଜୟୀ ହୋଇଛନ୍ତି। ଏଠାରେ ବିଜେପି ବାଜିମାତ କରୁଛି ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇଛନ୍ତି। ବିଜେଡି ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକଙ୍କୁ ପରାସ୍ତ କରିଛନ୍ତି ଗୋବିନ୍ଦ। ବିଜେପି ଏଠାରେ ବାଜିମାତ କରୁଛି। ରେମୁଣାରୁ ଯାହା ଖବର ଆସୁଛି, ବିଦ୍ୟାସ୍ମିତାଙ୍କୁ 14,400 ଭୋଟରେ ପରାସ୍ତ କରିଛନ୍ତି ଗୋବିନ୍ଦ। ଏବଂ ଇଏ ମାର୍ଜିନକୁ ନେଇକି ବି ଆମେ ଆଗକୁ ଆଲୋଚନା କରିବା। ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବାଜିମାତ, ଇଏ ଯାହା ସୂଚନା, ଇଏ ଯାହା ଖବର ଆସୁଛି, ଆଶ୍ୱସ୍ତ ତ କରିବ ନିଶ୍ଚିତ ଭାବରେ। ମୋ ସହିତ ମଧୁସ୍ମିତା ନାୟକ ରହିଛନ୍ତି, ବିଜେଡି ମୁଖପାତ୍ର। ମୁଁ ଆପଣଙ୍କ ପାଖକୁ ଆସିବି। ମଧୁସ୍ମିତା, ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ କିଛି ବର୍ତ୍ତମାନ ସ୍ଥିତିରେ? କାହିଁକିନା ଆପଣ ଦେଖନ୍ତୁ, ପୂର୍ଣ୍ଣ ବହୁମତ ଆଡ଼କୁ ବର୍ତ୍ତମାନ ବିଜେପି ଅଗ୍ରସର ଏବଂ ଗୋଟେ ଲମ୍ବା ବ୍ୟବଧାନ ଧୀରେ ଧୀରେ ଆସିବାରେ ଲାଗିଛି। ଆପଣଙ୍କର କେତେ ଆଶା ରହିଛି? ସମୟ ଆହୁରି ବହୁତ ଆମେ କହିପାରିବା ବାକି ରହିଛି ଯଦି ଆମେ କାଉଣ୍ଟିଂ କଥାକୁ କହିବା। ତେଣୁ ଆଶାବାଦୀ କେତେ ଆପଣ ଅଛନ୍ତି ଏବଂ ଏ ସ୍ଥିତି ଯେଉଁ ପ୍ରକାର ଉପୁଜିଛି ବିଜେଡି ପାଇଁ, ସଂଘର୍ଷ କରୁଛି ବିଜେଡି ଏବେ?
ଦେଖନ୍ତୁ ମୌସୁମୀ ମ୍ୟାଡ଼ାମ, ଆମେ ଯଦି ଏଥରକ ଦେଖିବା, ସାଧାରଣତଃ ରୂପରେ ଆମେ ଯେଉଁଟା ପ୍ରଥମ କରି ଦେଖିଥିଲେ ଯେ ଯେତେବେଳେ ଆମେ ସକାଳ 7 ମାନେ 9ଟା ପାଖାପାଖି ବେଳକୁ ଆମେ ଦେଖିଥିଲେ, ସେ ଟ୍ରେଣ୍ଡରେ ଯେଉଁଭଳି ଭାବରେ 20ରୁ 30ଟା ଗ୍ୟାପ୍ ଥିଲା, ତାପରେ ଧୀରେ ଧୀରେ ସେଟା ନିଶ୍ଚିତ ରୂପରେ ସେ ଗ୍ୟାପ୍ କମିବାକୁ ଲାଗିଲା।
ହଁ।
ଏବଂ ଆପଣ ଯେଉଁଟା ଟିଭିରେ ଦେଖାଉଛନ୍ତି ଏବେ 50 ବିଜୁ ଜନତା ଦଳ ଏବଂ 80 ସିଟ୍ କଥା, ସେଇଟା ଏବେ କମି ସାରିଲାଣି। ଏବେ ଏଇଟା ବିଜୁ ଜନତା ଦଳ ପାଖରେ ଯେଉଁଟା ମାନେ ଏବେ ଟ୍ରେଣ୍ଡିଂରେ ଚାଲିଛି 57 ଆମ ପାଖରେ ଏବଂ ଭାରତୀୟ ଜନତା ପାର୍ଟି 74କୁ ଆସିଗଲାଣି। ତେଣୁ ଆମେ ଯେଉଁଟା ଆପଣ ଯଦି ଟିକେ ପୂର୍ବରୁ ଯେଉଁଭଳି ଭାବରେ କହୁଥିଲେ ଯେ ଆମର ଯେଉଁଭଳି ଭାବରେ ଜିତାପଟ ସିଟ୍ କଥା ହଉ କିମ୍ବା ଭାରତୀୟ ଜନତା ପାର୍ଟିର ଜିତାପଟ ସିଟ୍ କଥା ହଉ, ନିଶ୍ଚିତ ରୂପରେ ଏଥର ଯଦି ଆପଣ ଦେଖିବେ, ଆମେ ଯେଉଁଟା ନିଶ୍ଚିତ ରୂପରେ ଏବେ ସମୀକ୍ଷାର ସମୟ ଆସିଛି, ଆତ୍ମସମୀକ୍ଷା କରାହେବ ନିଶ୍ଚିତ ରୂପରେ କ'ଣ ପାଇଁ ଏସବୁ ଜିନିଷ ହେଲା। କିନ୍ତୁ ତାପରେ ବି ଦ୍ୱିତୀୟ କ୍ଷେତ୍ରରେ ଆପଣ ଯଦି ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଯେ ଗୋଟେ ସିଟ୍ ହଉ ବା ଦୁଇଟା ସିଟ୍ ହଉ, ଯେତେବେଳେ ଯେଉଁ ଯେଉଁ ସିଟ୍ ଗୁଡ଼ାକରୁ ଭାରତୀୟ ଜନତା ପାର୍ଟିକୁ ହରେଇକି ବିଜୁ ଜନତା ଦଳ ନିଶ୍ଚିତ ରୂପରେ ଜିତୁଛି ଏବଂ ଗ୍ୟାପ୍ ଗୁଡ଼ାକ ମଧ୍ୟ କିଛି କିଛିଟା କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ବଢ଼ୁଛି, ଅର୍ଥ ହେଲା ଯୋ ଜିତା ୱହି ସିକନ୍ଦର। ତେଣୁ ନିଶ୍ଚିତ ରୂପରେ ଆମେ ଯେଉଁଟା କହୁଛୁ, ଆଗରୁ ମଧ୍ୟ କହିଥିଲୁ ଏବଂ ଏବେ ମଧ୍ୟ କହୁଛୁ, ଯେଉଁଟା ନିଶ୍ଚିତ ରୂପରେ ଗ୍ୟାପ୍ ଯେଉଁଟା ଧୀରେ ଧୀରେ ମଧ୍ୟ କମିବାକୁ ଲାଗିଲାଣି, ଏବେ ଟ୍ରେଣ୍ଡ ମଧ୍ୟ ସେଟ୍ କଲାଣି ଧୀରେ ଧୀରେ ବିଜୁ ଜନତା ଦଳ ସପକ୍ଷରେ। ଏବଂ ନିଶ୍ଚିତ ରୂପରେ ଆମର ମଧ୍ୟ ଦୃଢ଼ ମତ ରହିଛି, କାହିଁକିନା ଗଣତନ୍ତ୍ରର ଯେଉଁ ପର୍ବରେ ମହାନ ପର୍ବ ହେଇଥିଲା, ଯେଉଁ 44 ଦିନ ମହାନ ପର୍ବରେ ନିଶ୍ଚିତ ରୂପରେ ଓଡ଼ିଶାବାସୀ ଦେଇଛନ୍ତି ଏବଂ ପୂର୍ଣ୍ଣ ବହୁମତରେ ଭାରତବାସୀ ମଧ୍ୟ ଦେଇଛନ୍ତି ତାଙ୍କର ନିଜର ମୂଲ୍ୟବାନ ଭୋଟକୁ, ଏବଂ ମୂଲ୍ୟବାନ ଭୋଟକୁ ଦେଇକି ସେମାନେ ନିଶ୍ଚିତ ରୂପରେ ନିଜ ନିଜ ସରକାର ମଧ୍ୟ କଲେ। କିନ୍ତୁ ଯେଉଁ ଜିନିଷ ଆମେ ପୂର୍ବରୁ ଦେଖିଥିଲେ, ଯେଉଁ ଏକ୍ଜିଟ୍ ପୋଲ୍ କଥା କହିକି ନିଶ୍ଚିତ ରୂପରେ ଯେଉଁ ଭୁଆଁବାଜି କରିଥିଲେ ଯେଉଁ ଜାତୀୟ ଗଣମାଧ୍ୟମ ଗୁଡ଼ିକ, ତାର ତ ଯଦି ଆମେ ଚିତ୍ର ଦେଖିବା, ନିଶ୍ଚିତ ରୂପରେ ଏକ୍ଜିଟ୍ ପୋଲ୍ର ଏକ୍ଜାକ୍ଟ ପୋଲ୍ କଥା ଦେଖିଲା ବେଳକୁ ଯେଉଁଭଳି ଭାବରେ ଟ୍ରେଣ୍ଡ ସେଟ୍ କରୁଥିଲା, ଦେଶରେ ଭାରତୀୟ ଜନତା ପାର୍ଟିର 300 ଉପରୁ ବଢ଼ୁଥିଲା, ଯେଉଁଟା ଧୀରେ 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 କମିବାକୁ ଲାଗିଲାଣି ଏବଂ ଇଣ୍ଡିଆ ମେଣ୍ଟ କଥା ଦେଖିଲା ବେଳକୁ ସେଇଟା ମଧ୍ୟ ବଢ଼ିବାକୁ ଲାଗିଲାଣି। ଏବଂ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ହୁଏତ ମେ ବି ଏବେ ତ ସମୟ 10ଟା ରାଉଣ୍ଡ ଅଛି, ଆଗକୁ ମାନେ 24ଟା ସାଧାରଣତଃ 22ରୁ 24ଟା ରାଉଣ୍ଡ ହେବ, ତେଣୁ ଆଗକୁ ମଧ୍ୟ ରାଉଣ୍ଡ ବାକି ଅଛି। ରାଉଣ୍ଡ ଯେତେବେଳେ ଧୀରେ ଧୀରେ କମିବାକୁ ଲାଗିବ, ସେତେବେଳେ ଆହୁରି ପିକ୍ଚର କ୍ଲାରିଟି ହେଇଯିବ। ଯୋଉଟା ମୁଁ ପ୍ରଥମରେ କହିଥିଲି, ଏବେ ମଧ୍ୟ କହୁଛି, ଯୋ ଜିତା ୱହି ସିକନ୍ଦର ହବ।
ଆଚ୍ଛା, ବିଲକୁଲ। ଏବଂ ଆମ ସହିତ ରହିଛନ୍ତି ବିଜେପି ମୁଖପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଆମେ ଆଗକୁ ଆଲୋଚନା କରିବା ଏବଂ ଆମ ପାଖରେ ତିନି ପ୍ରମୁଖ ଦଳର ମୁଖପାତ୍ରମାନେ ରହିସାରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା।